ଦେଖିନେବା ମୁଖ୍ୟ 10ଟି ଖବର।
ଅଗଷ୍ଟରେ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। ଲକଡାଉନ ଛଡ଼ାଇ ନେଲା ରୋଜଗାର। ରାସ୍ତା ଉପରେ ଥାଳି ବାଡ଼େଇ ଅଟୋ ଚାଳକଙ୍କ ପ୍ରତିବାଦ। ବ୍ୟାଙ୍କ ଏମ୍ଆଇ କୋହଳ କରିବାକୁ ଦାବି। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଅନଲାଇନ ଦୁନିଆରୁ ବାହାରି କଳାପଟାରେ ପୁଣି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ରାଜଧାନୀରେ ଜାରି ରହିଛି ଏବେ ବି ଆତଙ୍କ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେବା ପ୍ରସଙ୍ଗ ରୋକ ଲଗାଇଲେ ଓଡ଼ିଶା ମାନବାଧିକାର କମିଶନ। ଦେଶରେ ବଢୁଛି ବେକାରୀ ସମସ୍ୟା। ଗୋଟିଏ ସପ୍ତାହରେ 1%ରୁ ଅଧିକ ବଢିଗଲା ବେରୋଜଗାରୀଙ୍କ ସଂଖ୍ୟା। ଟିକା ନେଇଥିଲେ ବି ଆକ୍ରାନ୍ତ କରୁଛି ଡେଲ୍ଟା। ଦୈନିକ ସଂକ୍ରମଣରେ ପୁଣି ଭାରତକୁ ଟପିଗଲା ଆମେରିକା। ପୁଣି ସାମ୍ନାକୁ ଆସିଲା ପେଗାସିସ୍ ମାମଲା। ତଦନ୍ତ ନିର୍ଦ୍ଦେଶ ଦେଲେ ପଶ୍ଚିମବଙ୍ଗ ସରକାର। ଆମେରିକାରେ ଭୟଙ୍କର ଧୂଳିଝଡ଼, ଧକ୍କା ହେଲେ 20 ଗାଡ଼ି, 7 ମୃତ। ପୁଣି ସୀମା ଡେଇଁଗଲା ଚୀନ। ପୂର୍ବ ଲଦାଖ ବିବାଦୀୟ ଡେମଚୋକ କ୍ଷେତ୍ରରେ ଦେଖିବାକୁ ମିଳିଲା ଚାଇନାର ଟେଣ୍ଟ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।